ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତତଲାଗଡ଼ ପାଲଟିଛି ଟିଟଲାଗଡ଼। ଗତକାଲି ଟିଟଲାଗଡ଼ର ତାପମାତ୍ରା 45 ଡିଗ୍ରୀକୁ ଛୁଇଁଛି। ସାରା ରାଜ୍ୟରେ ପ୍ରମୁଖ ସହରର ତାପମାତ୍ରା ବୃଦ୍ଧି ପାଇଛି। ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉପକୂଳ ଅଞ୍ଚଳରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇଛି। ତାତିରେ ରାଜ୍ୟ ହନ୍ତସନ୍ତ ହେଉଛି। ସକାଳ 10ଟା ପରଠାରୁ ତାତି ବଢ଼ିବାରେ ଲାଗୁଛି। ରାତିରେ ମଧ୍ୟ ଗରମ ପବନ ବହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତାତି ଯୋଗୁଁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ମୁଣ୍ଡରେ ଓଦା ଲୁଗା ସହିତ କଳା ଚଷମା ଲଗାଇ ଘରୁ ବାହାରକୁ ବାହାରିବାକୁ ପଡୁଛି। ତାତି ସହ ପାନୀୟ ଜଳ ସମସ୍ୟା ଓ ବିଜୁଳି କାଟ ସମସ୍ୟାକୁ ଦ୍ୱିଗୁଣିତ କରିଛି। ତେବେ ମାନସ ମହାନ୍ତି ସିଧାସଳଖ ଟିଟଲାଗଡ଼ରୁ ଆମ ସହିତ ଯୋଡ଼ି ହୋଇଯାଉଛନ୍ତି, ଆମ ପ୍ରତିନିଧି। ମାନସ, ଗତକାଲି ଯଦି ଦେଖିବା ତାହେଲେ ଟିଟଲାଗଡ଼ରେ 45 ଡିଗ୍ରୀ ତାପମାତ୍ରା ରହିଥିଲା। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଟିଟଲାଗଡ଼ ଥିଲା, ଅର୍ଥାତ୍ ତତଲାଗଡ଼ ପାଲଟିଛି ଟିଟଲାଗଡ଼। ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି?
ନିଶ୍ଚୟ ସୁପ୍ରିୟା, ଗତକାଲି ଟିଟଲାଗଡ଼ର ତାପମାତ୍ରା 45 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା। ହେଇଥିଲା। ଏହା ଗୋଟେ କି ଦୁଇ ଦିନ କଥା ନାହିଁ, ଦୀର୍ଘ କିଛି ଦିନ ହେଲା ଟିଟଲାଗଡ଼ର ତାପମାତ୍ରା ବୃଦ୍ଧି ହେବାରେ ଲାଗିଛି। ଗତକାଲି 45 ଡିଗ୍ରୀ ଥିଲା, କିନ୍ତୁ ଆଜି ଅନୁମାନ କରାଯାଉଛି ଏହା 45 ଡିଗ୍ରୀକୁ ଛୁଇଁବ। ତା ମୁଖ୍ୟ କାରଣ ହେଉଛି ଆଜି 9ଟାରୁ ଦେଖିବାକୁ ମିଳୁଛି ଟିଟଲାଗଡ଼ ସହରରେ ଗରମ। ଏବେକା 9 ବାଜିଛି, କିନ୍ତୁ ସ୍ଥାନୀୟ ଯୁବକମାନେ ଆସିକିରି ଏଠି ଲସି ଦୋକାନରେ ଭିଡ଼ ଜମିଛନ୍ତି। ଗତ କିଛି ବର୍ଷ ଯେତେବେଳେ ସାମାନ୍ୟ ଥାଏ ପରିବେଶ, ତାହେଲେ ଚା ଦୋକାନରେ ଭିଡ଼ ହୁଏ, କିନ୍ତୁ ଲସି ଦୋକାନରେ ଭିଡ଼ କରିକି ସମସ୍ତେ ଥଣ୍ଡା ପାନୀୟ ପିଇବା ଲାଗି ବ୍ୟବସ୍ଥା କରୁଛନ୍ତି। ଆଉ ଏଇ ଯେଉଁ ତାପମାତ୍ରା ବୃଦ୍ଧି ହେଉଛି, ଏହା ଆଜି ମଧ୍ୟ ଆଉ ବୃଦ୍ଧି ହେବ ବୋଲି ଆଶଙ୍କା କରିଛନ୍ତି। ଆମ ସାଙ୍ଗରେ କିଛି ଯୁବକ ଅଛନ୍ତି, ଯେଉଁମାନେ କି କହିବେ ଯେ ଟିଟଲାଗଡ଼ର ତାପମାତ୍ରାକୁ ନେଇକରି କେମିତିକି ସେମାନେ ବ୍ୟବସ୍ଥା ରହୁଛନ୍ତି ଏବଂ ସାମାନ୍ୟ ଜୀବନ ଜିଇଁବା ଲାଗି କ'ଣ କରୁଛନ୍ତି। ଆଜ୍ଞା, ଟିଟଲାଗଡ଼ ଯେହେତୁ ଗରମ, ଗତକାଲି 45 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା, କ'ଣ କହିବେ?
ଆଜ୍ଞା, ବହୁତ ଗରମ ହେଉଛି। ଇଭିନ୍ ଆପଣ ଏବେ ଦେଖୁନ୍, 9ଟାରେ ବି ବାହାରିଲା ବେଳେ ଆମକୁ ବାହାରିବା ଡର ଲାଗୁଛି, ଏତିକି ଗରମ ହେଉଛି। ନିଜ ସୁବିଧାରେ ଯଦି କପଡ଼ାଟେ ନାଇଁ ହେଲେ ଆମେ ବାହାରକେ ଆସି ବି ନାଇଁ ପାରବାର୍। ଆଉ ଏତେ ଗରମ ହେଉଛି ଯେ ପ୍ରଶାସନ ବି ଟିକେ ଧ୍ୟାନ ଦେବାର କଥା। ଯେନ୍ ଯେନ୍ ଜାଗାରେ ଦରକାର, କମ୍ ସେ କମ୍ ଗୋଟେ ଗରିବ ଲୋକ ଲାଗି ଯେନେ ଜଳଛତ୍ର ଗୋଟେ ସୁବିଧା ରଖବା କଥା, ଯେନେକି ଆମେ କମ୍ ସେ କମ୍ ଥଣ୍ଡା ପାଣି ଟିକେ ଲୋକକେ ମିଳିପାରବା। ଆଉ ଆପଣ ଅନୁମାନ କରୁନ୍, ଯଦି 12ଟା ହେଇଗଲା ବେଲେ ତ ରାସ୍ତାଘାଟ ଆଉ ଦିଶବାର ନାହିଁ। ଲୋକ ନିଜ ଘର ଭିତରେ ଯାଇକରି ସୁବିଧାରେ ଯେନ୍ତା ଫ୍ୟାନ୍ କୁଲର ଲଗେଇକରି ବସି ପାରୁଛନ୍। କମ୍ ସେ କମ୍ ସେତ୍କି ଯେ ଆମକୁ ମାନେ ଆହୁରି ବି କିଛି ସୁବିଧା କରିପାରିଲେ, ଯେନ୍ତା ସବୁଦିନ ସବୁକୁ ପାଣି ମିଳୁଥିବାର କଥା, ଯେ ସପ୍ଲାଏ ପାଣି ବି ଡେଲି ଆସିଲେ ଟିକେ ଆହୁରି ଭଲ ହେତା। ଯେନ୍ଟାକି 3 ଦିନ 4 ଦିନ ଥରେ ଆସୁଛେ, ସେଟା ବି ଆମକୁ ବହୁତ ଅସୁବିଧା କରୁଛେ। ଟିଟଲାଗଡ଼ ନାଁଟା ଯେତିକି ସେତିକି ଟିକେ ଆମକୁ ପାଣି ଟିକେ ମିଳିପାରିଲେ ଆହୁରି ଆମକୁ ସୁବିଧା ହେତା।
ଆଜ୍ଞା, ଆପଣ କ'ଣ କହିବେ? ଗତକାଲି ଟିଟଲାଗଡ଼ର ତାପମାତ୍ରା 45 ଡିଗ୍ରୀ ସେଣ୍ଟିଗ୍ରେଡ ଥିଲା। ଏଇ 45 ଡିଗ୍ରୀ ସେଣ୍ଟିଗ୍ରେଡରେ କେମିତିକି ଦିନ କାଟୁଛନ୍ତି, କେମିତିକିରି ପରିବାର ଲୋକ ରଖୁଛନ୍ତି, କ'ଣ ପ୍ରିକସନ ନେଉଛନ୍ତି?
ବହୁତ କଷ୍ଟ ଆଜ୍ଞା, ବହୁତ ଖରା ହଉଛେ, ନିଆଁର ବର୍ଷା ହଉଛେ। ଆଗାମୀ ଟାଇମ୍ରେ ବୋଧେ 50 କ୍ରସ୍ କରିଯିବା। ଜନଜୀବନ ତ ତେହେସ ନେହେସ ହେଇଗଲେନ। 11 ବଜେ ତକ୍ ଟିଟଲାଗଡ଼ ଟାଉନ୍ ଖାଲି ହେଇଯିବା। ବର୍ତ୍ତମାନ ଆପଣ ଦେଖୁଛନ୍ 9 ବଜେ କିଛି ଲୋକ ଦିଶଛନ୍, 11 ବଜେ ପୁରା ଖାଲି ହେଇଯିବା। ଏଇ ଅବସ୍ଥା ଅଛି।
ଗରମରୁ ରକ୍ଷା ପାଇବା ଲାଗି କାଣା କରୁଛନ୍ତି?
ଆଜ୍ଞା, ଆମେ ଆମର ସୁବିଧା କରୁଛୁଁ, ଯେନ୍ତା ଏସି ହେଲା, କୁଲର, ଫ୍ୟାନ୍ କରିଛୁଁ। ପ୍ରଶାସନ ଶାସନ ତାଙ୍କର ହିସାବରେ ସୁବିଧା କରିଦେଇଛନ୍, ହେଲେ ବି ଫେଲ୍ ଅଛେ ଆଜ୍ଞା, ଟୋଟାଲ ଫେଲ୍ ଅଛେ, ଯେତେ ଗରମ ହଉଛେ ଟିଟଲାଗଡ଼ରେ।
ତ ଆଉ ଜଣେ ଅଛନ୍ତି ଆମ ସହିତ ଚେୟାରମ୍ୟାନ, ସେ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ସେ କହିବେ।
ଆମେ ଏଇ ଖରା ଦାଉରୁ ରକ୍ଷା ପାଇବା ପାଇଁ ମ୍ୟୁନିସିପାଲିଟି ତରଫରୁ 20ଟି ଜଳଛତ୍ର କରିଛୁ। ତାପରେ 40ଟା ସିଣ୍ଟେକ୍ସ ଟ୍ୟାଙ୍କ ଦେଇଛୁ ବିଭିନ୍ନ ସ୍ଥାନରେ ଏବଂ 5ଟା ଥଣ୍ଡା ପାନୀୟ ଜଳ ଦିଆଯାଇଛି ଟାଉନରେ। ତ ଏତେ ଭିତରେ ଯଦି ଆବଶ୍ୟକ ପଡ଼ିଲେ ଆଉ 10ଟା ଟ୍ୟାଙ୍କ ମଧ୍ୟ ଚଲା ଚାଲିଛି ପ୍ରତ୍ୟେକ ୱାର୍ଡ଼କୁ। ଆଉ ଆବଶ୍ୟକ ପଡ଼ିଲେ ଆମେ ଆଉ 5ଟା ଟ୍ୟାଙ୍କ ବଢ଼େଇକରି ପ୍ରତ୍ୟେକଙ୍କୁ ପାଣି ପିଇବା ପାଇଁ ଆମେ ଜଳ ଦେବା ପାଇଁ ଆମେ ପ୍ରାଣ ପ୍ରାଣ ଚେଷ୍ଟା କରିଛୁ।
ଏଇଟା ଥିଲା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ କି ଟିଟଲାଗଡ଼ ତାପମାତ୍ରା ବୃଦ୍ଧି ହେଇଛି ଏବଂ ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ପ୍ରଶାସନ ତରଫରୁ ଏହା ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି।